ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା, ସେ ଆପଣମାନଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦରୁ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଏନ୍ଜୟ କରିବା ପୁରା ବ୍ଲଗ୍କୁ। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଖୁସିମା, ଦେଖନ୍ତୁ ତାଙ୍କ ମାଆଙ୍କ ସହିତ କେମିତି ମଜାମସ୍ତି କରୁଛନ୍ତି। ତ ଚାଲନ୍ତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବା।
ଖୁସିମା କୁଆଡ଼େ ଗଲେ?
ଦେଖ କେତେ ଦୁଷ୍ଟ ହଉଛି। ଆଜି ସ୍କୁଲ ଛୁଟି ଅଛି ବୋଲି କାଲି ତା ମ୍ୟାଡାମ କତିରେ କହିବୁ, ମୁଣ୍ଡୁଟା କୁଣ୍ଡେଇ ଦଉନି। ମୁଁ ଦି ତେଲ ଟିକେ ମାରିଛି, ଗଡିଲା। ପୁଣି ମୁଣ୍ଡ କୁଣ୍ଡେଇ ବୁଲୁଛି ଦେଖ।
ଦେଖନ୍ତୁ, ବର୍ତ୍ତମାନ ଖୁସିମା ମୁଣ୍ଡ କୁଣ୍ଡେଇ ଦଉନାହାନ୍ତି ବୋଉ।
ସେଇଟା କିଏ ଖାଇବ?
ତମେ ମ୍ୟାଗି ମୁଁ ମାଉଁକୁ ଦେଇଦେବି ନା ଆଉ ମାଉନ।
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କୋଉଠି ଯାଇ ବସିଛନ୍ତି। ଏଇ ମାମା ମ୍ୟାଗି କରିକି ଆଣିଲେ।
ମାନେ ଦେଖ ସବୁ କଣ କରିଛି ସେ ମୋଟ ଗୋଟ କାଢି ଆଣିକି। ଦେଖ ତା ହାତ ସାରା ଦେଖ କଣ ହେଇଛି।
ଦେଖି ହାତ ଦନ।
ସେ ପ୍ୟାଣ୍ଟ ମୁଁ କହୁଛି ଗାଡି ବାଲା ଅଛି।
ଗରମ ଅଛି। ମାଉ ଦିଦି ଦି ଜଣ ବସିକି ଖାଇବେ ହେଲା।
ଗାଡି ବାଲା
ଦେଖିଆ।
କଣ ମିଛ କଥା କହିଲୁ? ତୁ ମାଉ ଦିଦି ସହ ଖାଉଥିଲୁ?
ମାଉ ଦିଦି ମତେ ମ୍ୟାଗି ଦଉଥିଲା, ତା ମାନେ ସିଏ ଦବନି।
ସକାଳୁ ଖାଉଥିଲେ, ହେଲାନି ବୋଲି ପୁଣି କାନ୍ଦିଲା।
ସବୁ ଚୁଟି ଗୁଡା ପାଟିରେ ପଶୁଛି।
ଖାଇବି ପୁଣି ବସେଇକି ଆଣିନି।
କହୁଛି ମାଉ ଦିଦି ମତେ ଦଉଥିଲା।
ହେଲାନି ବା।
ବର୍ତ୍ତମାନ ରୂପାଙ୍କର ଏପଟେ ଶାଗ ଯୋଗୁଡ଼ା ଚାଲିଛି। ଖୁସିମା ରୂପାଙ୍କୁ ହେଲ୍ପ କରୁଛନ୍ତି। ପୁଣି ଉଦା କରିଦେମି। ଅନ ବୋଉ ଆଇଲା ପୁଣି ଏଠି।
ଗାଡିରେ ବସିଛି ନା ଆଉ। ଏଇ ଗାଡିଟା ଧୋଇନେ ତମେ ଧୋଇ, ଏଇ ଗାଡିଟା ଧୋଇନେ।
ଭାରି ଟେନସନ ଗାଡି ଧୋଇବା ଆଜି। ଚଲେଇବା ଯେତିକି ଖୁସି, ଧୋଇବା ତା ତିନି ଗୁଣା ମାନେ କଷ୍ଟ। ମାନେ ବର୍ତ୍ତମାନ ଯୋଉ ବର୍ଷା ହଉଛି, ଗୋଟେ ରାଉଣ୍ଡ ଯଦି କୁଆଡେ ଆସିବ, ପୁରା କାଦ ପୁରା। ଇଏ ଯୋଉ ଗାଡି ଛାତ ଯିବେ, ପୁରା ସେଇଠି ପର୍ଯ୍ୟନ୍ତ ପୁରା କାଦ ହେଇଯିବ। ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଖୁସି ମୋ ଗାଡ଼ି ଧୋଉଥିଲେ, ତାଙ୍କୁ ଦେଲେଣି ବୋଲି କି ରାଗ ଦେଖନ୍ତୁ। ୟେସ୍, କି ରାଗ ଖୁସି ମାଙ୍କର, ବାବାରେ! ମାନେ ମୁହଁରେ ହାତ ଦେଇକି ବୁଲି ପଡୁଛନ୍ତି। ଏସ୍, କି ରାଗ, କି ରାଗ ମୋ ମାଟାର, ବାବାରେ, କି ରାଗ! ଦେଖିଆ ଦେଖିଆ, ମୁହଁଟା ଦେଖିଆ, ମୁହଁଟା ଦେଖିଆ ଟିକେ। କି ରାଗ ଦେଖନ୍ତୁ, କଣ ଖୁସି ମା। ଏଇ ଅନେଇଲା, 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 ଏଇଠି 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 ଏଇଠି। ଖୁସିତା ପଚାରନି, ବଡ଼ ହେଲାନି ନା? କ'ଣ କହୁଛୁ?
ଗାଡି ହଲଉଛି।
କ'ଣ କହୁଛି? କହୁଛି ଖାଇବ।
କଣ ଖାଇବ?
କ'ଣ ଖାଇବ କହୁଛି? ଆଁ, ବିସ୍କୁଟ। ହଁ, ତ ଦେଖନ୍ତୁ ଆପଣମାନେ, ଖୁସିମା କେଉଁଭଳି ଭାବରେ ରାଗିକି ତଳେ ଗଡ଼ିଗଲେ। କ'ଣ ପାଇଁ ଏମିତି ଗଡ଼ିଲେ ଖୁସିମା? ତ ଚାଲନ୍ତୁ ତାଙ୍କ ମାଆଙ୍କୁ ପଚାରିବା।
କଲର ପେନସିଲ ନେଇକି ସେ ଗଡ ଦିହରେ କଟା ହଉଛି।
କଲର ପେନସିଲ ନେଇ ଗଡ଼ରେ କାଟୁଛି ଆଟ। ସେମିତି ପିଲାଟା ନା ସେ ବୋଉ, ପାଠ ପଢା ପିଲାଟା ସେମିତି ତ ମୁଁ କ'ଣ ଗୋଟେ।
ଏଇଠି ମୁଁ। ଧନ, ମୁଁ ଏଇଠି ଏଇଠି।
ମାମା ପଳେଇଲା।
କୋଉଠି ଲୁଚିଛି? ଏଇଲେ ବଙ୍ଗଳାର ଏଇଲେ।
କୁଆଡ଼େ ଗଲା ଧନ ମାମା? ମାମା କାଇଁ ଲୋ? ହଁ, କାଇଁ ମାମା?
ଏଇ ବା, ଏଇ ବା, ଏଇ ବା।
ବିଶ୍ୱାସ ହେଲାନି ତାର, କହୁଛି ନା ନା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଏପଟେ ଆମର ପୁରୁଣା ଘର ଭଙ୍ଗା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ଯେଉଁ ନୂଆ ହେଇଯାଇଥିଲା, ବାକି ସେଇପଟେ ଯେଉଁଟା ଥିଲା ବର୍ତ୍ତମାନ ଭଙ୍ଗା ଚାଲିଛି। ଦେଖନ୍ତୁ, ବର୍ଷା ହେଇକି ଦେଖନ୍ତୁ ଘର ଭିତରେ କାଦ କେଉଁଭଳି ସବୁ ହେଇଛି। ସବୁ କଢ଼ା ଅଛି ସବୁ ଚାଳ ଉପରୁ, ଭଙ୍ଗା ହେଇଗଲାଣି ସବୁ। ସେଇଠୁ ପୁରା ନୂଆ ବନା ହେଇଗଲା, ଏଗୁଡ଼ା ସବୁ ଭଙ୍ଗା ହେଇଯିବ। ଦେଖନ୍ତୁ, ବର୍ଷା ପାଣି ଖାଇକି ସବୁ କ'ଣ ହେଇଗଲା ଇଏ କିଛି ଦିନ ଭିତରେ। ସବୁ ଗଳେଇ ପକେଇବ ବୋଧେ ସବୁ ଆଜି। ହଁ, ତମେ ବି ବନେଇଥିଲ? ଏସ୍, ବନେଇଥିଲ, ଭାଙ୍ଗିବ। ହଁ ନା। ଫାଇନାଲି ଯୋଉ ଦାଦା ଆସିଛନ୍ତି, ଉପରେ ଚଢୁଛନ୍ତି, ସେ କହୁଛନ୍ତି ମୁଁ ଏଇ ଘରକୁ ବନେଇଥିଲି, ଆଜି ପୁଣି ଭାଙ୍ଗୁଛି। ଏଇଟା କାଳି ଏଇ କହୁଛି।
ଏଇ ଆଇକି ଦେଖିବୁ ନା, ଏଇ ଆଇକି।
ବେ, କାଳିଆଇଟା ପସନ୍ଦ ହଉନି ତୋର? କାଳିଆଇଟା ପସନ୍ଦ ହଉନି? ମୋର ଖାଲି ଗୋରିଆ I ଦରକାର। ଆଁ।
ଏବେ ବି ଯିବି।
ଏବେ ଯିବୁ। ତୁ ପାଠ ପଢୁନ ବୋଲି ତ ମ୍ୟାମ ମନା କରିଛନ୍ତି, କହିଲେ ତାକୁ ଆଉ ପଠେଇବନି, ଜାଣିଛୁ?
ଖୁସିମା, ତମେ ପାଠ ପଢୁନ?
ଅନା ଅନା, ଓଇ, ତା ମ୍ୟାଡାମ ମନା କରୁଛନ୍ତି ନା ପାଠ ପଢୁନ ବୋଲି ଆସିଟା ପଠେଇବନି।
ମୁଁ ତ ପାଠ
ମୁଁ ତ ବହିର ସ୍ପେଲିଂ ପଢି ପାରୁଥିଲି, ଏବେ ପଢୁଛି।
ଫାଇନାଲି ବର୍ତ୍ତମାନ ମୁଁ ବାହାରିଲି ମାଛ ପାଇଁ ମାର୍କେଟ। ତ ଚାଲନ୍ତୁ ଯିବା। ତ ଫାଇନାଲି ବର୍ତ୍ତମାନ ଆସି ମାଛ ମାର୍କେଟ ପହଞ୍ଚିଗଲେ ଆଉ ଦେଖିପାରୁଥିବେ କେତେ ଭେରାଇଟି ଭେରାଇଟି ସବୁ ମାଛ ରହିଛି। ତ ବର୍ତ୍ତମାନ ମାଛ ନେଇ ବର୍ତ୍ତମାନ ଘରକୁ ଯିବା। ଖୁସିମାଙ୍କ ରାମଦେବ ବାବାଙ୍କର ବର୍ତ୍ତମାନ ଖେଳ ଚାଲିଛି। ଖୁସିମା, ନିଜର ମାଛ ଦେଇଦେବ ମାମାକୁ, ନିଅ। ମାଛ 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 ନେଇଯାଅ, ନେଇଯାଅ। ତ ଫାଇନାଲି ବର୍ତ୍ତମାନ ଆସିଗଲା ମାଛ। ବର୍ତ୍ତମାନ ତିନିଟା ଚୁଲା ବର୍ତ୍ତମାନ ରୂପାଙ୍କର ରୋଷେଇ ଶାଳରେ ଚାଲିଛି। ଆଉ ବର୍ତ୍ତମାନ ହେଇଯାଇଛି ସକାଳର ବ୍ରେକଫାଷ୍ଟ। ଦେଖନ୍ତୁ, ପଖାଳ ସହିତ ବାଇଗଣ, ତା ସହିତ ବଡ଼ିଚୁରା, ଆଳୁ ତାର ଏଇଥିରେ ଆମର ଶାଗ ବସିଛି, ଶାଗ ହବ। ତ ବର୍ତ୍ତମାନ ସେପଟେ ଘର କାମ ଚାଲିଛି, ସମସ୍ତେ ଖାଇବେ ବର୍ତ୍ତମାନ, ସେଥିପାଇଁ ବର୍ତ୍ତମାନ ଖାଇବା। ମାଛରୁ ଆସିଲା, ବର୍ତ୍ତମାନ ମାଛ ଭଜା ସରିଲା ପରେ ପଖାଳ ଖିଆଯିବ। ଆଉ ଏ କ'ଣ ହେଲା ରାମଦେବ ବାବା? ଏଇଟା କ'ଣଟା? ଅଠା। ଦେଖିବା ଅଠାଟା କ'ଣ ହବ? ଏଟା ପୁରା ଶୁଖି ଯାଇଛି। ନା ନା, ଅଠା ମଠା ପୁଣି କାହିଁକି ତମକୁ ଦିଆଯିବ? ହଁ, ଛାଟି ଦଉଛି। ଆଁ, ଦେଖନ୍ତୁ, ଉପରୁ ଛାଟିବି ତ? ଆଁ ଆଁ ହଉ, ସେ ଓ ଦେ ଦେ, ଆଉ ଥରେ ଛାଟିବି, ଆଉ ଥରେ। ତୁ ନବୁନି ହେଲା, ସେ ନବ। I ମୁଁ ନେଇ ଯାଇଛି, ଆଉ ଥରେ ଛାଟିବି, ଆଉ ଥରେ, ଆଉ ଥରେ, ଆଉ ଥରେ। ଆଁ, କ'ଣ ଛାଟିଲ? ଘଣ୍ଟାଟା କାହିଁ ଭାଙ୍ଗିଲ? ହାଁ, ଏ ମା, ସୁନା ଘଣ୍ଟାଟା ଭାଙ୍ଗିଦେଲ। ଆଉ କି ଘଣ୍ଟା? ଆଉ ଏଇଟା କ'ଣ? ଏମଟେସନ। ଏଟା ସୁନାଟେ କହିଲେ ଏମଟେସନ। ଖୁସିମା, ଏଇ ଛାଟିନି, ଛାଟିନି ଏବେ। ହଁ, ରେଡି ରେଡି ତ? ଖୁସିମା ପାଇଗଲେ। ପଳ ପଳ, ଦୌଡ଼ିକି ପଳ, ଦୌଡ଼ିକି ପଳ, ନେଇଯିବ ରାମ। ରୁନାଙ୍କ, ଇଏ ହେଉଛି ଆମର ରୁନାଙ୍କ କିଚେନ୍। ତ ଇଏ ହେଉଛି ବର୍ତ୍ତମାନ ଭେଣ୍ଡି ଆଳୁ ନା ନାଡ଼ି, ପୋଇ ନାଡ଼ି ଆଳୁ। ବର୍ତ୍ତମାନ କ'ଣ ହବ? ପୋଇନାଡ଼ି ଆଳୁ ତରକାରୀ। ଆଉ
ତା ଦେହରେ ବାଇଗଣ ଗୋଟେ କାଟିକି ପକଉନି।
ଆଉ ଏପଟେ ଆମର ଚାଲିଛି ମାଛ ଫ୍ରାଏ, ମାଛ ଭଜା। ଆଉ ଇଏ ହେଉଛି ଆମର ରୂପାଙ୍କର ଗ୍ୟାସ୍ ବେଗ୍, ମାନେ ଯେଉଁ ଗ୍ୟାସ୍ ମାନେ ପତିରି ବେଗ୍। ଦେଖିବା ଟିକେ ପତିରିଟା, ପତିରି ବେଗ୍ଟା ଦେଖିବା କ'ଣ ଅଛି। ୟେସ୍, ହଁ, ଆମ୍ବ ପତିରି, ଆକାଶ ପତିରି। ତ ଫାଇନାଲି ଇଏ ହେଉଛି ଆମର ରୂପାଙ୍କ ଜାଳ ବ୍ୟାଗ୍। ଆଉ ଏପଟେ ଚାଲିଛି ବର୍ତ୍ତମାନ ମାଛ ଫ୍ରାଏ। ଫାଷ୍ଟ ବାଡ଼ି ପଇଲା। ଭାଉଜ ବର୍ତ୍ତମାନ କହିବା ମାତ୍ରେ ତୁରନ୍ତ ରୁନା କାଟି ନେଲେ ବାଇଗଣ, ପକେଇ ନେବେ ବର୍ତ୍ତମାନ। ତ ଫାଇନାଲି ଏପଟେ ବର୍ତ୍ତମାନ ଶାଗ ହେଇସାରିଛି, ଝୋଳ ଶାଗ। କ'ଣ ହେଲା?
ଗ୍ୟାସ୍ ସରିଲା।
ଗ୍ୟାସ୍ ସରିଗଲା?
ହଁ, ମୁଁ କାଲି କହୁଛନ୍ତି ନା ଟାଙ୍କି ଭରିବା ନାହିଁ। ଯା ଯା ଯା।
ତ ଫାଇନାଲି ଗ୍ୟାସ୍ ସରିଯାଇଛି, ବର୍ତ୍ତମାନ ଚୁଲି ରୋଷେଇ ସବୁ ହବ ବର୍ତ୍ତମାନ। ସରି, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏପଟେ ବର୍ତ୍ତମାନ ଉପରେ ସବୁ ଖୋଲା ହେଇଗଲା। ଆଜ୍ଞା, ହଁ।
କାମ କରୁଥିଲୁ, ଟାୟାର ଦେଇଥିଲୁ।
ହଁ।
ଭଦ୍ରକ ଫଦ୍ରକ ଯାଉଛି, ବାଜାଜ କମ୍ପାନୀ ଆଗ ଟାୟାର ସବୁ ଆଣିବି।
ହଉ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ମାନେ ବର୍ତ୍ତମାନ ଏଇ ଯୋଉ ସିଢି ବୋ ଇୟା ସମ୍ଭାଳିବ ନା ଗଳି ପଡିବ ନା?
ଉଡ଼ି ପଡେ, ଭାଙ୍ଗିନା।
ତ ଫାଇନାଲି ଏଇ ପଟକୁ ଆମେ ଏଇ ବାଟେ ଆମେ ମାଟି ଉପରକୁ କେତେ ଥର ଯାଉ ଆପଣମାନେ ଦେଖିଥିବେ। ହଁ।
ଚଢି ସମସ୍ତେ ପଳାନ୍ତି।
ହଁ, ଏବାର ଚଢିକି ସମସ୍ତେ ପଳାନ୍ତି, ଆଉ ଯାଇପାରୁନାହାନ୍ତି ନା କାହିଁକି?
ଏଇଟା ବତା ଯାଇଥିବ ତଳେ କିଛି।
କାହିଁକି?
ନା, ଆଉ ଗୋଟେ ଯୋଉ ଚଢି ଚଢି ଯାଉଥିଲା।
ହଁ?
ଚଢି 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 ଚଢି।
ତମେ ଆଉ ଯାଇପାରିବ ନା ଧନ? ଚାଲନ୍ତୁ ଦେଖିବା। ଚାଲି ଚାଲି ରେ, ଆଉ ଯାଅନି, ସେଇଠୁ ପଳେଇ ଆସ, ପଳେଇ ଆସ, ପଳେଇ ଆସ, ବାବା ଆଣିବିନି।
ସିଏ ଆସିପାରିବେନି ଯେମିତି।
ତ ଫାଇନାଲ ଦେଖନ୍ତୁ ଏଇ ଘର ଆମର କଣ ସିଚୁଏସନ ହେଇଛି ବର୍ତ୍ତମାନ। ତଳେ ଦେଖନ୍ତୁ ଯେମିତି ରାସ୍ତା ଭଳିଆ ଦେଖାଯାଉଛି। ତ ଆପଣମାନେ ଦେଖିଥିବେ, ଯୋଉମାନେ ଆମ ସହିତ ବହୁ ପୂର୍ବରୁ ଜଡ଼ିତ, ତ ନିହାତି ଦେଖିଥିବେ ଏଇ ଘର। ମାନେ ମତେ ଭାରି ଦୁଃଖ ବି ଲାଗୁଛି ଏଇ ଜିନିଷ ଦେଖିଲା ବେଳକୁ, କାହିଁକିନା ଫାଟି ଯାଇଥିଲା କାନ୍ଥ ସବୁ। ଆପଣମାନେ ଦେଖିଥିବେ ଭିଡିଓରେ, ପୂର୍ବ ଭିଡିଓରେ ଆପଣମାନେ ଲକ୍ଷ୍ୟ କରିବେ, ଏଇ ସବୁ କାନ୍ଥ ସବୁ ଭାଙ୍ଗି ଯାଇଥିଲା। ଦେଖନ୍ତୁ, ଆଇଲା ବେଳକୁ ଗଳି ଯାଉଛି ଗୋଡ଼। ତ ଏଇ ଯୋଉ ସାଇଡ ଗୁଡା ସବୁ ଭାଙ୍ଗି ଯାଇଥିଲା ଆଉ ଏଇ ପଟଟା କାନ୍ଥ ଭାଙ୍ଗି ଯାଇଥିଲା। ତ ସେଇଥିପାଇଁ ବାଧ୍ୟ ହେଇକି ଏଇ ରୁମ୍ ଛାଡି ଦେଇଥିଲୁ ବହୁତ ଆଗରୁ। ମାନେ ଏଇ ରୁମଟାରେ ହିଁ କେହି ରୁହନ୍ତିନି, ତ ସେଥିପାଇଁ ବହୁତ ଡର ଲାଗେ ରହିବା ପାଇଁ, ଗଳି ପଡିବ କାଳେ। ଆଉ ଦେଖନ୍ତୁ କଣ ସିଚୁଏସନ, ମାନେ ବହୁତ ଦୁଃଖ ଲାଗୁଛି, କାହିଁକି ନା ମାନେ ବହୁତ କିଛି ସ୍ମୃତି ରହିଛି ଏଇ ଘର, ଯାହାକି ଆପଣମାନେ ଦେଖିପାରିବେ ପୂର୍ବ ଭିଡିଓ କାଢିକି। ତ ଏଇ ଜାଗାଟା ମାନେ ପୁରା ସ୍ଥାୟୀ ଖାଇବା ପାଇଁ, ମାନେ ଏତେ ଭଲ ଲାଗେ ଖାଇବା ପାଇଁ। ଆଉ ବିଶେଷ କରିକି ଏଇଟା ହଉଛି ରୋଷେଇ ଶାଳ, ମାନେ ଏଇଠୁ ସାଙ୍ଗେ ସାଙ୍ଗେ ରୋଷେଇ ହବ, ମାନେ ଏଇଠି ଯାଇକି ବର୍ତ୍ତମାନ ଦିଆ ହେଇଯିବ। ମାନେ ବହୁତ ଖୁସି ଲାଗେ ସେ ଦିନ ଥିଲା। ଆଉ କିନ୍ତୁ ଆଜି ସେଇ ଘର ଦେଖନ୍ତୁ ସିଚୁଏସନ, ମାନେ ଡର ଲାଗୁଛି ପଶିବା ପାଇଁ। ବହୁତ ମନ ଦୁଃଖ ବି ହଉଛି, କାହିଁକି ନା ଆପଣମାନେ ଦେଖିଥିବେ, ମାନେ ଏବେ ହୁଏତ କୋଠା ଘର ରହୁଛୁ, କିନ୍ତୁ ମାଟି ଘର ଇଏ ଥିଲା। କିନ୍ତୁ ଯୋଉ ଜିନିଷରେ ଆପଣମାନେ କିଛି ଦିନ ବିତେଇଥିବେ ନା, ତା ସ୍ମୃତି କିଛି ନିଆରା। ଆପଣ ଯେତେ ବି ବଢିଯାଆନ୍ତୁ, ଆପଣମାନେ ପିଲାଦିନକୁ କେବେ ଭୁଲି ପାରନ୍ତିନି। ଯେମିତି ମାନେ ଇଏ ହଉଛି ଆମର ପିଲାଦିନର ସ୍ମୃତି, ମାନେ ଏଇଥିରେ ଆମେ ବଢିଛୁ, ଯାହାକି ବହୁତ ମନ ଦୁଃଖ ହଉଛି। ବର୍ତ୍ତମାନ ଭଙ୍ଗା ହେଇଗଲା ଘରଟା, ଆଉ କଣ କରିବା, ମାନେ ସମୟ ଅନୁସାରେ ତାଳ ଦେଇ ଯିବାକୁ ପଡିବ ଆଗକୁ। ଆଉ ସେଥିପାଇଁ ଘର ଯେହେତୁ ଭାଙ୍ଗି ଯାଇଥିଲା, ମାନେ ସେପଟେ ସବୁ ମାନେ କାନ୍ଥ ଫାଟି ଯାଇଥିଲା, କେତେବେଳେ ପଡି ଯାଇଥାନ୍ତା କାନ୍ଥ, ତ ସେଥିପାଇଁ ଭଙ୍ଗା ହେଇଗଲା। କିନ୍ତୁ ବହୁତ ମନ ଦୁଃଖ ହଉଛି। ଆଉ ବୋଉ, ଏ ଟର୍ଚ ଲାଇଟ୍ ହାଁ ହାତୀ ଶୁଣ୍ଢ ଖରାପ ହେଇଥିଲା ଏଇଟା।
ହାତୀ ଶୁଣ୍ଢ।
ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ମିଳିଲା ଅମୂଲ୍ୟ ସମ୍ପତ୍ତି ଗୋଟେ ଘର ଭାଙ୍ଗିବାରୁ, ହାତୀ ଶୁଣ୍ଢ ଲାଇଟ୍। ଏଇଟା ହାତୀ ଶୁଣ୍ଢ ଲାଇଟ୍।
ଏଟା କେତେ ବର୍ଷ ଭାଙ୍ଗିଦବା କେତେ ଶୀଘ୍ର।
ହାଁ? ହଁ ବା, ମାନେ ବହୁତ ମତେ ତ ବହୁତ ମାନେ ରିଏଲି ଯୋଉଟା ମାନେ ମୁଁ କହୁନାହିଁ ଯେ ଆପଣମାନେ ଭାବୁଥିବେ ଭିଡିଓ ସାମ୍ନାରେ, ମାନେ ରିଏଲି ଏଇଠୁ କଷ୍ଟ ହଉଛି ଏଇ ଜିନିଷ। ମାନେ କେତେ ସ୍ମୃତି ମାନେ କଟିଛି। ଏଇଟା ହଉଛି ମୋର ମିରର ଷ୍ଟାଣ୍ଡ, ଯାହାକି ଏଇଠି ମିରର, ଏଇଠି ଚୁଟି କୁଣ୍ଡା ହୁଏ। ଏଇ ଜାଗାଟା ପୁରା ମିରର ଷ୍ଟାଣ୍ଡ ଏଇଟା। ବହୁତ ମାନେ ଦୁଃଖ ଲାଗୁଛି। ଏଇଠି ଦେଖିଥିବେ ଆପଣମାନେ ପ୍ରାୟ ସମୟ। ଏଇଟା ହଉଛି ଆମର ଠାକୁର ଘର ଥିଲା। ତ ଦେଖନ୍ତୁ, ମାନେ ଏଇ ଯୋଉ ଜାଗାରେ, ଏଇ ଯୋଉ ଗଳିଟାରେ ଆମ ଠାକୁର ଘର ଥିଲା। ସେଇଠି ଠାକୁର ରୁହନ୍ତି, ଏଇଠି ରୂପା ବସି ପ୍ରାୟ ସମୟ ପୂଜା କରନ୍ତି। ଆଉ ବହୁତ ଦୁଃଖ ଲାଗୁଛି ଆଉ।
ରୁନା ଆର୍ଟ କରିଥିଲା ଲକ୍ଷ୍ମୀ।
ରୁନା ଏଇଠି ଆର୍ଟ କରିଥିଲେ ଲକ୍ଷ୍ମୀ ମାଙ୍କୁ। ଦେଖନ୍ତୁ, ବର୍ତ୍ତମାନ ଭାଙ୍ଗି ଗଲାଣି ସବୁ। ବୋଉ, ଅମାର ଭିତରୁ ପଶି ହଉଛି ନା ଆଉ?
ବାପା ବସିଥିଲା ବାଇକ।
ଏ ଭିତରୁ ତଳୁ ଯାଇଥିଲା।
ଆଚ୍ଛା, ମାଟି ଖସି ପଡିଛି ସିନା, ତା ଭିତରେ ଦିଆ ହେଇନି ନା ଏକୁ?
ନା, ଚଢନା, ଚଢନା, ଆଉ ଚଢନା ନା।
ସାପ ଫାପ ବହୁତ ଥିବେ ନା?
ନାଗ ସାପ ଅଛି।
ହଁ ନା?
ହୁଁ।
ଆଗରୁ ଅମାର ନାଗ ସାପ ରହୁଥିଲେ। ବୋଉ, ସାପ ଅଛନ୍ତି କି? ବୋଉ କହୁଛି ମତେ କହିଛନ୍ ନା। ଆଗରୁ ଆପଣମାନେ ଶୁଣିଥିବେ, ବହୁ ଆଗରୁ ମାନେ ଯୋଉ ଧାନ ରୁହେ, ଇଏ ହଉଛି ଆମ ଧାନ ମରେଇ। ମାନେ ସେ ଧାନ ମରେଇରେ ଇଆ ଦେହରେ ଆମର ସାପ ବି ରୁହନ୍ତି, ଯୋଉ ଛୋଟ ନାଗ କୁହନ୍ତି ଯୋଉ ରୁହନ୍ତି। ତ ମୁଁ ତ କେବେ ଦେଖିନାହିଁ, ପୂର୍ବ ପୁରୁଷରୁ ଯାହା ଶୁଣି ଆସିଛି, ମାନେ ମରେଇରେ ଠାକୁର ରୁହନ୍ତି, ମା ଲକ୍ଷ୍ମୀ।
ସେ କଣ ସମସ୍ତଙ୍କୁ ଦେଖାଦେବେ ନା?
ସମସ୍ତଙ୍କୁ ବି ଦେଖା ଦିଅନ୍ତିନି। ମୁଁ ତୁ ଦେଖିଛୁ ନା କେବେ?
ମୁଁ ଦେଖିନି, ବାପା ଦେଖିଛି।
ବାପା ଦେଖିଛି।
ବାପା ଟିଣା ନେଇକି ଧାନ କାଟୁଥିଲେ, ପଳେଇ ଆଇଲେ ବାହାରିକି, ଟିଣା 2-3 ଦିନ ପର୍ଯ୍ୟନ୍ତ ଜଳିକି ରହିଲା।
ହଁ, ଆଉ କିଏ ପଶିଲେନି?
ବାପା ପୁଣି କାଢିକି।
ବାପା ଥରେ ଯାଇଥିଲେ ଟିଣା ନେଇକି ମାନେ ଧାନ କାଢିବା ପାଇଁ, ସାପ ଦେଖିଥିଲେ ସେଇଠୁ, ମାନେ ଟିଣା ସେଇଠି ରହିଲା 3 ଦିନ ପର୍ଯ୍ୟନ୍ତ, ବୋଉ କହୁଛନ୍ତି ଜଳିକି।
ବୋଉ ବର୍ତ୍ତମାନ ସବୁ ଟାଲି କାଟୁଛନ୍ତି। ଯୋଉ ସେପଟେ ଘର କାମ ହେଇଥିଲା, ଏଠି ସବୁ ରହିଥିଲା ଟାଲି ସବୁ। ଦେଖନ୍ତୁ, ଏଇ ଘରଟା କଣ ହେଇଛି ବହୁତ କେତେବେଳେ ମାଟ ଓଳି ପଡି ଦେଖୁନା।
ମନେ ପଡିବ ଆଉ କଣ?
ହଁ।
ବୋଉ କଣ ଅଭାବ ନା?
ଏଟା କଣ ସିନେମା ନା ସିରିଏଲ ଭାବିଲୁ? ମା କରିଦେମି ଯାଇକି।
ଯୋଉଠି ଯାଇବୁ ସେଇଠି ମା କରିବୁ।
ହଁ। ତ ଦେଖନ୍ତୁ ବର୍ତ୍ତମାନ କେମିତି ଏଇ ପଟଟା ଫାଟି ଯାଇଥିଲା, ଏଇ କାନ୍ଥଟା ଫାଟି ଯାଇଥିଲା। ସେଥିପାଇଁ ବହୁ ଆଗରୁ ଏପଟେ ଏଇ ରୁମରେ ଆପଣ ଦେଖିନଥିବେ, ବହୁତ କମ ଦେଖିଥିବେ ଶୋଇବାର। ମାନେ ଏଇ କାନ୍ଥଟା ହିଁ ଭାଙ୍ଗି ଯାଇଥିଲା ବହୁତ ଆଗରୁ, ଆଉ ଏଇଟା ହିଁ ଭାଙ୍ଗି ଯାଇଥିଲା। ମାନେ ଲାଗେ କେତେବେଳେ ପଡିଯିବ କାନ୍ଥ ତ, କିନ୍ତୁ ଏ ବର୍ଷା ହେଇକି ଏତେ ଇଏ ହେଇଗଲାଣି, କିନ୍ତୁ କାନ୍ଥ ପଡିନାହିଁ। ଦେଖନ୍ତୁ ରହିଛି।
ଇଏ କାନ୍ଥ ବା।
ହଁ।
ଲଦା କାନ୍ଥ।
ହଁ ନା, ଡର ଲାଗେ ଆଉ।
ବାଛାଟି କାନ୍ଥ ହେଇଥିଲେ।
ରଷ୍ଟ ଏଇଥିପାଇଁ ହେଇଗଲା ଯେ ଖୁବ ଶୀଘ୍ର। ତ ସେପଟେ ଯୋଉ ଆମର ବଡ ବାପାଙ୍କ ଘର ଥିଲା, ଆପଣମାନେ ଦେଖିଥିବେ, ତ ପୁରା ଗୋଟେ ଘର ଜଏଣ୍ଟ ଥିଲା, ବଡ ଘରଟେ। ଆଉ ସେପଟେ ଯେହେତୁ ଯୋଉ ଘର ଭାଙ୍ଗିଗଲା, ମାନେ ବଡ ବାପାଙ୍କର, ତ ସେଇ ଘରଟା ଭାଙ୍ଗିବା ପରେ ଆମ ଘରଟାକୁ ମାନେ ଯୋଉ ବର୍ଷା ଛାଟିଲା, ସେ କାନ୍ଥ ଗୁଡା ପୁରା ନଷ୍ଟ ହେଇଗଲା। ସେ ବାଧ୍ୟ ହେଇକି ଏଟା ଭଙ୍ଗା ହେଲା। ଆଉ ଓକେ, ତଥାପି ତାର ଗୋଟେ ସ୍ମୃତି ରହିଲା। ସେଇପଟେ ଆଗ ଘରଟା ପୁରା ସମ୍ପୂର୍ଣ୍ଣ ଭଙ୍ଗା ହେଇନାହିଁ, ଖାଲି ଗୋଟେ ରୁମ୍ ରହିଛି। ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। କଣ କହିବେ ରୁନା ଘର ବିଷୟରେ? ଆଁ? କଣ କହିବେ ଏଇ ଘର ବିଷୟରେ?
କାଲି ନାଗିବ ନା ଆମର।
ବର୍ତ୍ତମାନ ଏପଟେ ଦେଖନ୍ତୁ, ସବୁ ଖୁଣ୍ଟ ବର୍ତ୍ତମାନ ଉପଡ଼ା ଚାଲିଛି।
ରୁନା, ଚାଲ ଚାଲ, ଦେଖୁନା ନେଇ।
ପାଣି ଢଳା ହେଇକି ସବୁ ଉପଡ଼ା ହଉଛି।
ଗ୍ୟାସ୍ ସରିଗଲା।
ରୁନା, ସେଠି ଗୋଟେ ସାପ ଅଛି।
ନା, ତୁ ଯା ନା, ଯା ନା, ଯା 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 ଯା, ପଳା ସେଠୁ।
ଦେଖନ୍ତୁ, ମାନେ ରୁନାକୁ ବୋଉ ସାପଟା ଦେଖିନେ କାମୁଡ଼ି ଦବ, ତତେ କଣ ମନା କରିବ?
ଯା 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 ଯା।
ଆଁ ବୋଉ, ମନା କରିବ? ହଁ। ଚିତି ଫିତି ଥିବେ ଆଁ? କହିହବନି। ରୁନା, କଣ କହିବେ ଘର ବିଷୟରେ? କେତେ ମିସ୍ କରିବେ ଘରକୁ?
ଇଏ ସୁଖ କୁଠାଘର ଦବନି।
ଆଁ?
ମାଟି ଘର ସୁଖ କୁଠାଘର ଦବନି। ଗରମ ଦିନ ଆଉ ଆସି ଦୁଆର ମୁହଁରେ ବସିବୁ, କେତେ ଶାନ୍ତି।
ଶାନ୍ତି।
ମାଟି ଘର ନା?
ପଛେ ଖାଲିଟା ଶୋଇଯିବ।
ତ ପ୍ରକୃତରେ ଯୋଉଟା
ଘର ଏସି କାମ କରିବ।
ତୋ ବାପା କହିଲା, ଏଇ ପଲଙ୍କଟା ଟିକେ ଫାଙ୍କା କରିଦଉ, ଜରି ମରି ଗୁଡା, ତମ୍ବୁ ଫମ୍ବୁ ଗୁଡା ସେଠି ଉଠେଇଦେଇ ମୋର ଆସି ଶୋଇବି।
ଶୁଣିଲେ ବୋଉଙ୍କ କଥା, ମାନେ ମାଟି ଘରେ ଯୋଉ ଶାନ୍ତି ଅଛି, ପ୍ରକୃତରେ ମାନେ କୋଠା ଘରେ ନାହିଁ। ତା ମାନେ ନୁହେଁ ଯେ ଆମେ କୋଠା ଘରେ ରହିବାନି, କିନ୍ତୁ ବର୍ତ୍ତମାନ ସମୟ ସହିତ ତାଳ ଦେଇକି ତ ଯିବାକୁ ପଡ଼ିବ। ବର୍ତ୍ତମାନ ସମୟ ବଦଳିଗଲା, ମାନେ ମାଟି ଘର ଧୀରେ ଧୀରେ ଲୋପ ପାଇଗଲା ଆଉ କୋଠା ଘର ସମସ୍ତେ ବର୍ତ୍ତମାନ କଲେଣି। ତ ସେଇ ହିସାବରେ ବର୍ତ୍ତମାନ ଯିବାକୁ ପଡୁଛି। କିନ୍ତୁ ଇଏ ମାନେ ଏଥିରେ ଯୋଉ ଶାନ୍ତି ଥିଲା, ତାହା କୋଠା ଘରେ ପ୍ରକୃତରେ ନାହିଁ। କାହିଁକିନା କୋଠା ଘରେ ଆମେ ଏସି ଲଗାଉଛନ୍ତି, ଯାହାକି ତା ବିନା ଏସିରେ ସେ ତାହା ମାନେ ଥଣ୍ଡା ରଖେ ଏ ଘର ଚାଳ ଆଉ ଇଏ ଯୋଉ କାନ୍ଥ।
ରଖି ସାରିଲେଣି।
କେତେ ରଖିଛ ତମେ? ମିଛ ରାମଦେବ ବାବା, ଟୋଟାଲ କାମ ନାହିଁ। ମୁଁ ସବୁ ଟାଲି ବୋଇଛି ମୁଁ। ଆଉ ତ ଏପଟେ ବର୍ତ୍ତମାନ ରୂପାଙ୍କର ମାଛ ଭଜା ଚାଲିଛି, ସରିନାହିଁ। ଇଏ ହେଉଛି ଆମର ଦିଟା ମୁଁ ଆଣିଥିଲି ଶିଳା ମାଛ। ଦିଟା ନା ତିନିଟା? ଦିଟା, ତିନିଟା ହେଇଥିବ। ଦିଟା ଶିଳା ମାଛ। ତ ଫାଇନାଲି ଇଏ ହେଉଛି ଶିଳା ମାଛ ମା ପାଇଁ। ଫାଇନାଲି ବର୍ତ୍ତମାନ ଖାଇବା ସମୟ, ସମସ୍ତେ ବର୍ତ୍ତମାନ ଖାଉଛନ୍ତି। କୋଉଠି ଖାଉଛ ଏବେ ଖୁସି ମା? ବି ଖୁସି ମା ଏଇଠି ଖାଉଥିଲେ ତାଙ୍କର। ଫାଇନାଲି ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ବସିଗଲେ। ରୁନାଙ୍କର ଏପଟେ ଦେଖନ୍ତୁ ମାଛ ଭଜା ସହିତ ଭାତ, ଆଉ ବୋଉଙ୍କର ଓନ୍ଲି ଶାଗ, ଭାତ, ବାଇଗଣ ବଡ଼ି ଚଟଣି। କାହିଁକି ନା ବୋଉଙ୍କର ଆଜି ବାର ନୁହେଁ, ଆମିଷ ବାର ନୁହେଁ, ସାଧା ବାର। ସେଥିପାଇଁ ରୁନା ବର୍ତ୍ତମାନ ମାଛର ମଜା ନେଲେ ପଖାଳ ସହିତ। ତ ଫ୍ରେଣ୍ଡସ୍, ଫାଇନାଲି ରୂପାଙ୍କର ବର୍ତ୍ତମାନ ମାଛ ଭଜା ହେଇଗଲା। ବର୍ତ୍ତମାନ ମାଛ ମସଲା କରୁଛନ୍ତି। ମାଛ ବର୍ତ୍ତମାନ ମସଲା ହେବ, ବର୍ତ୍ତମାନ ଟମାଟର ମସଲା, ତା ଦେହରେ ମାଛ ପଡ଼ିକି ବର୍ତ୍ତମାନ ରୋଷେଇ ହେବ। କ'ଣ?
ବାପୁନା ଆଣ ଟିକେ କଣ କହୁଥିଲା ତାକୁ ପଚାରି କଣ ଖେଳୁଥିଲୁ? ସେ ଦି ଜଣ ବଡ ଡାହାଣୀ, ଆମେ ଦି ଜଣ ଛୋଟ ଡାହାଣୀ, ଆମେ ନୁଚାଲୁଚି ଖେଳୁଥିଲୁ। କାକା ଆସିକି ମାଇଲା, କଣ ତାର ଏମିତି କହୁଥିଲା। ବାପୁନି ନେଲେ ଦୁଧି ପଳେଇଲା।
ମା, ରାନୁ ଦିଦି ଆଇଛି ନା? ରାନୁ ଦିଦି।
ଆଇଛି ମୁଇଁ ରାନୁ ଦି, ରାନୁ ଦି କି ସ୍ୱାମୀ ନେଇକି ଆଇଛି।
ରାନୁ ଦିଦି କିଏ?
ପିଇସା, ସ୍ୱାମୀ କହନ୍ତିନି, ପିଇସା।
ପିଇସା।
ରାନୁ ପଚାରିଲେ କିଏ ଆଇଛି? କହୁଛି ରାନୁ ଦିଦି ଆଇଛି। ରାମ ରାନୁ ଦିଦି ତା ସ୍ୱାମୀ ଆଇଛି।
ସେ କିଏ? ରାନୁ ଦିଦିଙ୍କର କଣ ହେବେ? କଣ ହେବେ ରାନୁ ଦିଦିଙ୍କର? ହେଁ?
ପିଇସା।
ସ୍ୱାମୀ, ପିଇସା। ହଁ, ପିଇସା କହିବ, ସ୍ୱାମୀ କହିବନି।
କଣ? ପିଇସା।
ପିଇସା କହିବ।
ହଉ, କହ।
ସବୁ ବୁଝେଇଦେଲେ ବୁଝିଯିବ।
ଏଇ ଏଇ, କୁଆଡେ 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 ଗଲା କନି ସେ? କୁଆଡେ ଗଲା ସେ? କୁଆଡେ ଗଲା? କୁଆଡେ ଗଲା? କୁଆଡେ ଖୁସିମା କୁଆଡେ ଗଲା? ହାଁ ହାଁ, ପଳେଇଲା ଖୁସିମା। ହୁଁ। ଏଇ ଘରକୁ ଆଇଲା ନା କଣ ବା? ହଁ,
ଗଲା।
କୋଉଠି ଗଲା ତନେ କନି? ଆସିନି ନା ଏଠିକି?
ନା, ଆସିନି, ପଳେଇଲା ଦୌଡ଼ି ଏବାଟେ ବା।
ଖୁସିମା।
ଆଜି କିଛି କ୍ରିମ ପାଉଡର ନାଇଁ ନାଇଁ।
ହଁ, ଏଇ ହି କି ଧୂଳି ତା ଭିତରେ ବସ ଚେକାଉନି, ଭାତ ଦିଆଯିବ ଖାଇବା। ଭାର ଖାଲି ଏଇଠିକି ଭାର ଖାଲି। ହଁ, କଣ ହେଲା? କେତେ ଚଗଲା ହଉଛୁ? ହଁ, ହୁଁ, କେତେ କେତେ, ହଁ, କେତେ ଗଲା ଚଗଲା ହଉଛି ସେ। ତ ଫାଇନାଲି ମା ବର୍ତ୍ତମାନ ଏଠି ଖଟା କାଟୁଛନ୍ତି, ତେନ୍ତୁଳି ଖଟା ବର୍ତ୍ତମାନ ଏପଟେ ଚାଲିଛି। ଗଲା କୁଆଡେ? ଗଲା କୁଆଡେ? ଏଇଆକୁ ମାଡ଼ ହେନେ ସବୁ ହବ। କଣ କରୁଛି କଣ? ଏଇଠି ବଇଛି ବେଙ୍ଗ। ବେଙ୍ଗ ବସିକି କୁସୁମାକୁ ଏଇରକମ ଧରିଛି ତାକୁ, ତା ହାତ ଦିଟାକୁ। କୁସୁମା ଗୋଡ ଟେକି ଟେକି ଏଇଠି ପଳେଇଲା। ତା ଗୋଡ ଦିଟା ଏଇଠି, ମାନେ ବେଙ୍ଗ ତା ହାତକୁ ଧରିଛି, ରାମଦେବ ବାବା ଏଇଟା ଚଢି ତା ଉପରେ ବସି।
ଖୁସି ଉପରେ।
ହଁ, ମୁଁ ଯେମିତି ଆଇନି, ସେ ତାର ଗା ଦୁଗୁନି ତା ଗୋଡଟା ପଇଲା, ଏପଟେ ଧାର ଧାର ଧୋଇ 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 ପଳେଇଲା କୁସୁମା ଗୋଡ।
ତାପରେ ବସୁଛୁ।
ହଁ, ମାଡ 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 ମାଡ।
ଛେ, ଦାନ୍ତ ନାହିଁ।
ମୁଁ ଦେଖି ଦେଖି ପାଟି କନି ୟାକୁ।
ଦୌଡୁଛନ୍ତି।
ପୁରା ଦୌଡ଼ିଲା ଆଉ ପୁରା ଗୁଳି ଯାଇକି ନୂଆ ପଲଙ୍କ ତଳେ।
ତାପରେ ବସୁଛୁ ନା, ଇଏ ହେଇଯିବ,
ଏଇଥର କହିଲା, ମୋର ଜୀବନର ଲକ୍ଷ୍ୟ ମୁଁ ଗୋଟେ ବଡ ଡାକ୍ତର ହେବି। ନିଜେ ଦେଖିଲା ବେଳକୁ ପେସେଣ୍ଟ ଉପରେ ଚଢି ହଉଛି। ଡାକ୍ତର ହବ। ତ ଫାଇନାଲି ବର୍ତ୍ତମାନ ମାଛ ରୋଷେଇ ସରିଗଲା। ରୂପା ବର୍ତ୍ତମାନ କରିଛନ୍ତି ଆମ୍ବୁଲ, ମାନେ କଞ୍ଚା ଆମ୍ବ ଖଟେଇ। ଆଉ
ଆଳୁ, ବାଇଗଣ, ପୋଇନାଡ଼ି, ସାରୁ, ଆମ୍ବ ପକେଇ ତରକାରୀ।
ଓହୋ, ଆଳୁ, ବାଇଗଣ, ପୋଇନାଡ଼ି, ଆମ୍ବ ପକେଇ ତରକାରୀ ହବ। ସୋ ମୁଁ କହିଲି ଖଟେଇ, ଆମ୍ବ ଖଟେଇ। ତ ଫାଇନାଲି ଇଏ ହେଉଛି ରୂପା ବର୍ତ୍ତମାନ ମସଲା ରେଡ଼ି କରିଦେଇଛନ୍ତି। ବର୍ତ୍ତମାନ ଇଏ ଆଳୁ, ବାଇଗଣ, ପୋଇନାଡ଼ି ତରକାରୀ ପାଇଁ ଆମ୍ବୁଲ ପଡ଼ିକି ଝୋଳ ହବ। ଦେଖିବା, ଇଏ ବର୍ତ୍ତମାନ ମାଛ ତରକାରୀ ରେଡ଼ି। ରୂପା ବର୍ତ୍ତମାନ ମାଛ ତରକାରୀ ରୋଷେଇ କରିସାରି ବର୍ତ୍ତମାନ ଲାଗିଗଲେ ସାଧା ତରକାରୀ ପାଇଁ। ଆଉ କାହିଁକିନା ଗ୍ୟାସ୍ ଏଠି ସରିଗଲା, ନହେଲେ ରୁନା ଟିକେ ହେଲ୍ପ କରିଦେଇଥାନ୍ତେ ଭାଉଜକୁ। ଯେହେତୁ ଗ୍ୟାସ୍ ସରିଗଲା, ସେଥିପାଇଁ ରୂପା ବର୍ତ୍ତମାନ ମାଛ ତରକାରୀ କରିସାରି ପୁରା ଭେଜ୍ ରୋଷେଇ କରୁଛନ୍ତି। ଆଉ ଯେହେତୁ ବର୍ତ୍ତମାନ ମାନେ ସେପଟେ କାମ ଚାଲିଛି, ସମସ୍ତେ କାମ କରୁଛନ୍ତି, ସେଥିପାଇଁ ରୁନା ବର୍ତ୍ତମାନ ଲେମ୍ବୁ ପାଣି ପ୍ରସ୍ତୁତ କରୁଛନ୍ତି। ତ ଚାଲନ୍ତୁ ରୁନାଙ୍କୁ ପଚାରି ବୁଝିବା ଲେମ୍ବୁ ପାଣି କେଉଁ ଉପାୟରେ ପ୍ରସ୍ତୁତ କରାଯାଏ। ଯେହେତୁ ଏତେ ବଡ଼ ରେସିପିଟେ, ରୁନା କହିବେ। ରୁନା, ଲେମ୍ବୁ ପାଣି କେମିତି ପ୍ରସ୍ତୁତ କରାଯାଏ ଟିକେ କହିବେ କି? କେମିତି ପ୍ରସ୍ତୁତ କରାଯାଏ କହିବେ କି? ତଥାପି ଟିକେ ଆମେ ଟିକେ ଜାଣିଥାଉ। ଆପଣ ମାନେ ଲେମ୍ବୁ ପାଣି ବିଭିନ୍ନ ପ୍ରକାର ଅଛି। ଯେମିତି ବର୍ତ୍ତମାନ ଥଣ୍ଡା, ବର୍ତ୍ତମାନ ଯେହେତୁ ସେମାନେ କାମ କରୁଛନ୍ତି, ବର୍ତ୍ତମାନ ଟିକେ ହାଲକା ମିଠା କରିକି ଚିନି ପକେଇ ଲେମ୍ବୁ ପାଣି। ତ ଯଦି ଝାଡ଼ା ହଉଥିବ, କୋଉ ଟାଇପର ଲେମ୍ବୁ ପାଣି ପିଆଯିବ? ଲୁଣ ଲେମ୍ବୁ ପାଣି, ସେଇଆ ନା? ତ ସେମିତି ବିଭିନ୍ନ ପ୍ରକାର ଲେମ୍ବୁ ପାଣି। ତ ଆପଣ ବର୍ତ୍ତମାନ କୋଉ ପ୍ରକାର ଲେମ୍ବୁ ପାଣି ପ୍ରସ୍ତୁତ?
ଚିନି ପକେଇ ପିଇଲେ ବେଶୀ ଶୋଷ ଲାଗିବ।
ବେଶୀ ଶୋଷ ଲାଗିବ। ଆଉ ଯଦି ଲୁଣ ପକେଇ ପିଆଯାଏ?
ଠିକ ଲାଗିବ। ତ ଦେହ ମାନେ ଏକୁଟା ବେଶୀ ଆଉ ଜଳୀୟ ଅଂଶଟା
ତାପମାତ୍ରା ଠିକ ରହିବ।
ୟେସ୍। ଲେମ୍ବୁ ପାଣି ସମସ୍ତେ ପିଇବା ପାଇଁ ଭଲ ପାଆନ୍ତିନି।
ଲେମ୍ବୁ ପାଣି
ସମସ୍ତେ ପିଇବା ପାଇଁ ଭଲ ପାଆନ୍ତିନି।
ଭଲ ପାଆନ୍ତିନି।
ତୁ ଟିକେ ବେଶୀ ଭଲ ପାଉ।
ହଁ, ତ ଫାଇନାଲ ବର୍ତ୍ତମାନ ରୁନା ପ୍ରସ୍ତୁତ କରୁଛନ୍ତି ଏପଟେ ଲେମ୍ବୁ ପାଣି। ତ ଓକେ, ମାନେ ସିଏ ଯୋଉ ଲେମ୍ବୁ ପାଣି ବନେଇବେ, ଅଧେ ଏଇଠି ସେ ପିଇଦେବେ, ପିଇ ଦେଇକି
ସେଇ ନାଇଁ ତ କହିଲି କାହାକୁ ଭଲ ଲାଗେନି।
ଅଧେ ପିଇ ଦେଇକି ଅଧେ ନେଇକି ଯିବେ। ନା, ସେ ଟିକେ ଭାଉଜଙ୍କୁ ଦେବେ ଯାହାହେଲେ, ଭାଉଜ ଯେହେତୁ ସେପଟେ ଖରାରେ ବସି ଆଁ?
ତୁ କହନା। ନ ଦେଇଥିଲେ ତୁ କହିଲୁ ନା ଦେଇଦେବୁ।
ଯେହେତୁ ଭାଉଜ ତାଙ୍କର ଖରାରେ ବସି ସେପଟେ ରୋଷେଇ କରୁଛନ୍ତି, ସେ ଭାଉଜକୁ ଯାହାହେଲେ ବି ଟିକେ ଦେବେ। ଏସ୍, ବର୍ତ୍ତମାନ ଦେଖନ୍ତୁ, ଆଳୁ, ବାଇଗଣ, ପୋଇନାଡ଼ି, ବର୍ତ୍ତମାନ ନାଡ଼ି ମାନେ ଆମ୍ବ ପକେଇ ରୂପା ବର୍ତ୍ତମାନ ଝୋଳ କରିନେଲେ। ରୁନା, ଲେମ୍ବୁ ପାଣି ଦେ, ଲେମ୍ବୁ ପାଣି ଦେ।
ଲୁଣଟା ଦିଏ ଦେ।